ଗରିବର ହାଣ୍ଡିଶାଳରୁ ସିଧା ଫାଇଭ୍ ଷ୍ଟାର ହୋଟେଲ। ଆଜିର ଏ କାହାଣୀ କାହାକୁ ଖୁସି ଦେବ ଆଉ କାହାକୁ ଭାବୁକ ବି କରିବ, ଏକଥା ମୁଁ ଜାଣିନି ଆଜ୍ଞା। ଗରିବ ହାଣ୍ଡିଶାଳରୁ ସିଧା ଫାଇଭ୍ ଷ୍ଟାର ହୋଟେଲରେ ପହଞ୍ଚିଥିବା ପଖାଳକୁ ନେଇ ଆଜିର ଏ କାହାଣୀ। ଏ କାହାଣୀ ବୟାନ କରୁଥିଲା ସେ ଗରିବର ପେଟ ଭରୁଥିବା ପଖାଳ ଆଜି ବଡ଼ ବଡ଼ ହୋଟେଲରେ ବଡ଼ ବଡ଼ ବାବୁଙ୍କ ପାଇଁ ସିନା ସୌକିନ ଖାଦ୍ୟ ହୋଇପାରେ, କିନ୍ତୁ ଗୋଟେ ଗରିବର ସେଇଟା କେବଳ ପେଟର ଭୋକ ମେଣ୍ଟାଇବାକୁ ସକ୍ଷମ। ତାର ଜ୍ୱଳନ୍ତ ଉଦାହରଣ ଏଇ କେଇଟା ଫଟୋ ଆଜ୍ଞା। ଏହି ପଖାଳ ଦିବସରେ କାହାର ହ୍ୱାଟ୍ସଆପ୍ ଷ୍ଟାଟସ୍ ମୋତେ ଯେତିକି ଖୁସି ଦେଇଥିଲା, ସେତିକି କଷ୍ଟ ବି ଲାଗିଥିଲା। ପ୍ରଥମେ ନଜର ପକାନ୍ତୁ ଏହି ଷ୍ଟାଟସ୍ ଉପରେ। ଆଜି ଯାହା ଘରେ ଯାହା ରୋଷେଇ ହେଇଛି, ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ମୁଁ ସବୁ ଜାଣିଗଲି, କିନ୍ତୁ ସ୍ୱାର୍ଥପର କେହି ବି ମୋତେ ଡାକିଲେନି। ଏଇ କେଇ ପଦ କଥା ବୋଧହୁଏ ଆପଣଙ୍କୁ ମଜାଦାର ଲାଗିପାରେ, ହେଲେ ତାପରର ଷ୍ଟାଟସ୍ ଆହୁରି ମଜାଦାର ଲାଗିବ ଆଜ୍ଞା। ମୁଁ ମିଛ କହୁନି ଆଜ୍ଞା। ତାପରେ ଏଇ ମେଡ଼ିସିନଟା ଷ୍ଟାଟସ୍ରେ ଦିଆଯାଇଥିଲା ଆଉ ସିଧା ଲେଖାଯାଇଥିଲା, ପେଟ କାଟିଲେ ଏଇଥିରୁ 2 ଚାମଚ ଖାଇଦେବ। ସଲ୍ୟୁସନ୍ ବି ଦିଆ ହେଇଗଲା ଆଜ୍ଞା। କିନ୍ତୁ ୟା ପରର ଷ୍ଟାଟସ୍ ଆପଣଙ୍କୁ ଭାବୁକ କରିଦେବ, ଏଥିରେ ଜମା ବି ସନ୍ଦେହ ନଥିଲା ଆଜ୍ଞା। ଏ ଷ୍ଟାଟସ୍ ଥିଲା ଜଣେ ଗରିବ ମଉସାର, ଯେ ପଖାଳ ସହ ଆମ୍ବୁଲ ଆଉ ଲଙ୍କା ଲୁଣ ଲଗେଇ ଚୁପଚାପ ଖାଉଥିଲେ। ଆଉ ସେଠି ଲେଖାଥିଲା, ୟାକୁ ହିଁ କୁହନ୍ତି ପ୍ରକୃତ ପଖାଳ। ଏ ଷ୍ଟାଟସ୍ ବହୁତ କିଛି କହୁଥିଲା ଆଜ୍ଞା। ଆଉ ଏ ଷ୍ଟାଟସ୍ ତାଙ୍କ ହ୍ୱାଟ୍ସଆପ୍ରେ ଦେଇ ଅନେକ କିଛି କହିବାକୁ ଚାହୁଁଥିଲେ ବି ସେ ତାଙ୍କ ଭାବନାକୁ ପ୍ରକାଶ କରିପାରୁନଥିଲେ। ମୁଁ ଅନେକ ଭାବିଲି ଆଉ ଏ ପଖାଳ ଉପରେ କିଛି ଲେଖିବାକୁ ଇଚ୍ଛା କଲି। ପଖାଳ, ବଳିଥିବା ଭାତକୁ ରାତିରେ ପାଣି ପୂରେଇ ରଖି ସକାଳେ ପେଟର ଭୋକ ମେଣ୍ଟାଉଥିବା ମଣିଷ ପାଇଁ ସେ ହେଉଛି ପଖାଳ। ପଖାଳ, ଅଭାବ ଅନଟନ ଭିତରେ ରହି ଗରମ ଭାତ ପାଇଁ ତରକାରୀ ତିଆରି ନ କରିପାରି ଭାତରେ ପାଣି ପୂରେଇ ଲଙ୍କା, ଲୁଣ ଆଉ ପିଆଜ ସହ ପେଟ ପୂରାଇଥିବା ଖାଦ୍ୟ ହେଉଛି କେବଳ ପଖାଳ। ଏ ପଖାଳ ନା ଗୋଟେ ଦୁଃଖୀ ମଣିଷର ସାହାରା ଆଜ୍ଞା। ତା ପାଇଁ ଶୀତ, ଖରା, ବର୍ଷା କିଛି ବି ମାଇନେ ରଖେ ନା। ତାକୁ ତା ପେଟ ଭରିବାର ଅଛି। ଆଉ ଏ ପଖାଳ ଦିବସର ମୂଲ୍ୟ ସେ କ'ଣ ଜାଣିବ ଆଜ୍ଞା? କାହିଁକି ନା ତା ପାଇଁ ସବୁଦିନ ହେଉଛି ଏଇ ପଖାଳ ଦିବସ। ଏ ପଖାଳ ଦିବସ ପାଳିବା ଯେମିତି ଗୋଟେ ସଉକ ହେଇଗଲାଣି ଆଜ୍ଞା। 10-15 ପ୍ରକାର ଆଇଟମ୍ କର, ତାକୁ ଥାଳିରେ ସଜେଇ ମଝିରେ ପଖାଳ କଂସା ରଖି ଗୋଟେ ସୁନ୍ଦରିଆ ଫଟୋ ଉଠାଅ ଆଉ ତାକୁ ସୋସିଆଲ ମିଡ଼ିଆରେ ସେୟାର କରି ସାଙ୍ଗସାଥି, ପ୍ରିୟ ପରିଜନ ସମସ୍ତଙ୍କୁ ଜଣାଇ ଦିଅ ଯେ ଆଜି ଆମେ ପଖାଳ ଦିବସ ପାଳିଲୁ, ଏତେ ପ୍ରକାର ଆଇଟମ୍ ବି କରିଥିଲୁ। କିନ୍ତୁ ଜଣେ ଗରିବ ଆଉ ଅଭାବୀ ଲୋକଟେ ସବୁବେଳେ ଲଙ୍କା ଲୁଣ ଲଗେଇ ପଖାଳ ଖାଉଥିଲେ ବି କେବେ କାହାକୁ ଜଣାଏନି ଆଜ୍ଞା। କାହିଁକି କହିଲେ, ସେ ନିଜ ପେଟର ଭୋକ ମେଣ୍ଟେଇବାକୁ ଖାଏ ଆଉ ଆମେ ସଉକରେ ଖାଉ ଆଉ ଦେଖେଇ ହେବାକୁ ଖାଉ। ଏଇଟା ନିରାଟ ସତ ଆଜ୍ଞା। ହୁଏତ ମୋ କଥା ଆପଣଙ୍କୁ ବାଧିପାରେ, କିନ୍ତୁ ଏଇଟା ସତ ସମସ୍ତଙ୍କୁ ଜଣାଅଛି। ଏ ପଖାଳ ଆଜି ଗରିବର ହାଣ୍ଡିଶାଳରୁ ସିଧା ବଡ଼ ବଡ଼ ହୋଟେଲରେ ପହଞ୍ଚିଗଲାଣି। ବଡ଼ ବଡ଼ ହୋଟେଲରେ ଏଇ ପଖାଳ ନାଁରେ ଅନେକ ଲାଭ ମଧ୍ୟ କମାଉଛନ୍ତି, ଅନେକ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। କିନ୍ତୁ ଆଜି ବି ନଗଡ଼ାରେ ଅପପୁଷ୍ଟି କମିନି ଆଜ୍ଞା। ଆଜି ବି ରାୟଗଡ଼ାରେ ଆମ୍ବ ଟାକୁଆ ଖାଇ ଭୋକ ମେଣ୍ଟେଇ ଚାଲିଛନ୍ତି। କିନ୍ତୁ ଏଇଟା ସତ, ଏ ପଖାଳ ଆଜି ନୁହେଁ, ଅନେକ ଦିନ ଧରି ଏ ଖାଦ୍ୟ ପ୍ରତିଟି ଓଡ଼ିଆଙ୍କର ଭାରି ପ୍ରିୟ ଖାଦ୍ୟ। କେବଳ ଓଡ଼ିଆଙ୍କର ନୁହେଁ, ବରଂ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ଏ ପଖାଳର ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ଆଉ ମହାପ୍ରଭୁଙ୍କ ସହିତ ଏ ପଖାଳ ପରମ୍ପରାକୁ ନେଇ ଅନେକ ଲୋକ କଥା ଅଛି। ଆଉ ଏ ପଖାଳ ଦେହ ପାଇଁ କେତେ ଲାଭଦାୟକ, ତା ଉପରେ ବିସ୍ତୃତ ଭାବରେ ବଖାଣିଛନ୍ତି ସମ୍ ଅଲ୍ଟିମେଟ୍ର ଚିଫ୍ ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତର ଶ୍ରୀକାନ୍ତ ଧର। ପଖାଳ ଖାଲି ଆମ ସଂସ୍କୃତି କି ପରମ୍ପରା ନୁହେଁ, ଆମ ଦେହ ପାଇଁ ବି ଭାରି ଲାଭଦାୟକ ଆଜ୍ଞା। ଆଜି ପଖାଳ ସବୁ ହୋଟେଲରେ ଭଲ ବ୍ୟବସାୟ କରୁଛି। ଖରାଦିନ ଆସିଲେ ସବୁ ହୋଟେଲରେ ପଖାଳ ମିଳୁଛି, ତା ସହିତ ଅନେକ ପ୍ରକାରର ତରକାରୀ ବି ମିଳୁଛି। କିନ୍ତୁ ଜଣେ ଗରିବ ଆଉ ଅଭାବୀ ମଣିଷ ପାଇଁ ପଖାଳ କେବଳ ତା ପେଟ ଭରିବାକୁ ଆଜ୍ଞା। ତାକୁ 9 ତୁଣ 6 ଭଜା ଦରକାର ନାହିଁ, ତାକୁ ଦରକାର ଲଙ୍କା, ଲୁଣ ଆଉ ଆମ୍ବୁଲ। ଆଉ ସେତିକି ହେଲେ ନା ତା ପଖାଳ କଂସାରୁ ଭାତ ସରିବ ଆଉ ତା ପେଟ ବି ଭରିଯିବ ଆଜ୍ଞା। କ'ଣ ଭୁଲ କହିଲି କି ଆଜ୍ଞା? ହୋଟେଲରେ ଦହି ପଡ଼ି ଛୁଙ୍କ ଦିଆହେଉଥିବା ମହକୁଥିବା ସେ ପଖାଳର ବାସ୍ନା ଏ ଗରିବର ପଖାଳର ବାସ୍ନା ପାଖରେ ଫିକା ପଡ଼ିଯାଏ ଆଜ୍ଞା। ଏକଥା କାହିଁକି ମୁଁ କହୁଛି, ତାର ପ୍ରମାଣ ଦେବାକୁ ମୁଁ ଏ କାହାଣୀ ଭିତରେ ଗୋଟେ ଛୋଟ କାହାଣୀଟେ କହୁଛି ଆଜ୍ଞା। ମୁଁ ଛୁଆବେଳେ ଖରା ଛୁଟିରେ ମୋ ପିଉସୀ ନାନୀ ଘରକୁ ବୁଲିବାକୁ ଯାଇଥିଲି। ସ୍କୁଲ, ଟ୍ୟୁସନ୍ ସବୁ ଛୁଟି ଥିଲା। ପିଇସା ଘରକୁ ଆସିଥିଲେ ଆଉ ମୋତେ ତାଙ୍କ ସାଙ୍ଗରେ ନେଇଯାଇଥିଲେ। ମୋର ଯେତିକି ମନେ ଅଛି, ମୁଁ 7ରୁ 8 ଦିନ ତାଙ୍କ ଘରେ ରହିଥିଲି। ଦିନେ ସନ୍ଧ୍ୟାବେଳେ ମୋତେ ଭାରି ଭୋକ ଲାଗିଲା। ନାନୀ କହିଲା, କେହି ତ ନାହାନ୍ତି ମାର୍କେଟରୁ କିଛି ଆଣିକି ଦେବାକୁ, ଟିକେ ରହ। ମୁଁ କହିଲି, ଜୋରରେ ଭୋକ ଲାଗିଲାଣି, ପଖାଳ ଦଉନୁ। ସେ କହିଲା, ଖାଇବୁ କେମିତି, କିଛି ତ ଲଗେଇ ଖାଇବାକୁ ନାହିଁ। ମୁଁ କହିଲି, ଯାହା ହେଲେ ବି ଚଳିବ। ସେ କଂସେ ପଖାଳ ସାଙ୍ଗକୁ ମିକ୍ସଚର, ପିଆଜ ଆଉ ଲଙ୍କା, ତା ସହିତ ଆମ୍ବୁଲ ଲଗେଇ ସବୁ ପଖାଳ ମୋ କଂସାରୁ ସଫା କରି ମୋ ଭୋକ ମେଣ୍ଟେଇଥିଲି ଆଜ୍ଞା।
ପଖାଳ ଓଡ଼ିଆଙ୍କର ଜୀବନ ଆଜ୍ଞା। ପ୍ରତିଟି ଓଡ଼ିଆ ପଖାଳ ଖାଇସାରି ସେଇ ତୋରାଣୀ ପିଇଲା ପରେ ଦୁନିଆର ସବୁ ସୁଖ ମିଳିଗଲା ପରି ମନେ ହୁଏ, ଆଉ ନିଦ ବି ବଢ଼ିଆ ଆସେ ଆଜ୍ଞା। କାହିଁ ଅନାଦି କାଳରୁ ଏହି ପଖାଳ ସବୁ ଓଡ଼ିଆଙ୍କ ସବୁଠୁ ପ୍ରିୟ ଖାଦ୍ୟ ବୋଲି ସମସ୍ତେ କହୁଥିବା ବେଳେ ଏହି ମାର୍ଚ୍ଚ 20କୁ କାହିଁକି ପଖାଳ ଦିବସ ରୂପେ ପାଳନ କରାଯାଉଛି, ମୁଁ ତ ଜାଣିନି ଆଜ୍ଞା। ମୋ ଜାଣିବାରେ ଏଇ କେତେ ଦିନ ହେବ ଏହି ପଖାଳ ଦିବସକୁ ପାଳନ କରାଯାଉଛି। ଯେମିତି ଲାଗୁଛି ଏ ଦିବସ କେବଳ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଆଉ ସୋସିଆଲ ମିଡ଼ିଆରେ ଯେମିତି ସେୟାର କରିବା ପାଇଁ ପାଳନ କରାଯାଉଛି। ସତରେ ମୁଁ ଜାଣିନି ଏ ପଖାଳ ଦିବସ କେବେଠୁ ଆଉ କାହିଁକି ପାଳନ କରାଯାଉଛି। ଯଦି ଆପଣ ଜାଣିଛନ୍ତି, ତେବେ ପ୍ଲିଜ୍ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।